ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଦେଖନ୍ତୁ, ମୋ ପାଖରେ କିଛି ଶୁଖିଲା ଲଙ୍କା ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଡେମ୍ପ ସହିତ ହିଁ ଲଙ୍କା ଅଛି। ଲଙ୍କାଟାକୁ ଆପଣମାନେ ରୋଷେଇ ଘରେ ଯେତେବେଳେ ଆପଣମାନେ ବାଟୁଥିବେ, ଆପଣ ତରକାରୀ କରୁଥିବେ, ବହୁତ ରାଗ ହେଇଯାଏ, କାହିଁକିନା ଶୁଖିଲା ଲଙ୍କାର ବହୁତ ହି ରାଗ ଥାଏ। ଏ ଯେଉଁ ମଞ୍ଜିଟା ନା, ତା ମଞ୍ଜିଟାକୁ ଆପଣମାନେ ଖୋଲିଦେବେ। ଯେତେବେଳେ ଆପଣମାନେ ରୋଷେଇ କରୁଛନ୍ତି, ମାନେ ମଞ୍ଜିଟା ଯଦି ଆପଣମାନେ ରଖିକି ରୋଷେଇ କରୁଥିବେ ନା, ତାକୁ ବାଟିକିରି ବହୁତ ହି କଡ଼ା ଥାଏ ଆଉ ଦେହ ପାଇଁ ବହୁତ ହି ଖରାପ, ପେଟ ବହୁତ ଖରାପ ହେଇଯାଏ ଆଉ ପିଲାମାନେ ବି ଖାଇପାରନ୍ତିନି। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଏ ମଞ୍ଜି ଯାକ କାଢ଼ିଦେବେ, ଖାଲି ଯାକ ଆପଣମାନେ ଏମିତିକି ବାଟିବେ। କେମିତି ବାଟିବେ ମୁଁ ଆପଣଙ୍କୁ ଦେଖେଇବି, ଆଗ ଭିଡ଼ିଓରେ ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଏମିତିକି ଆଗେ ମଞ୍ଜିଟାକୁ ଆପଣମାନେ କାଢ଼ି ନିଅନ୍ତୁ। ଯେମିତି ମଞ୍ଜିଟାକୁ ନିଶ୍ଚୟ କାଢ଼ିଦେବେ, କାହିଁକିନା ମଞ୍ଜିଟା ଦେହ ପାଇଁ ବହୁତ ହି କ୍ଷତିକାରକ, ଆପଣ ଜାଣିଥିବେ। ସେଥିପାଇଁ ମଞ୍ଜିଟାକୁ ମୁଁ ବାହାର କରିକି ମୁଁ ମସଲା ବାଟି ଦିଏ, କାହିଁକିନା କଲର୍ ବି ଆସିବ ଆଉ ଜଷ୍ଟ ଅଳ୍ପ ଟିକେ ଟିକେ ପାଟି ପଡ଼ିବ, ମାନେ ରାଗ ଆସିବ, ପିଲାମାନେ ବି ଖାଇପାରିବେ। ସେଇଭଳି ହିସାବରେ ଆପଣମାନେ ମଞ୍ଜିଟାକୁ କାଢ଼ି ନେବେ। ଦେଖନ୍ତୁ, ମୁଁ ଏଠି ଦୁଇଟା କାଢ଼ିକି ଆପଣଙ୍କୁ ଦେଖେଇଲି। ଏଇଟାକୁ କ'ଣ କରିବେ ନା, ତାକୁ ଗରମ ପାଣିରେ ଭିଜେଇ ଦେବେ, ପୁରା ସଫ୍ଟ ହେଇଯିବ, ଆହୁରି ରାଗଟା କମିଯିବ। ଯାହା ଟିକେ ରାଗ ଥିବ ନା ପୁରା କମିଯିବ, କଲର୍ ଆସିଯିବ, ଅଳ୍ପ ଟିକେ ଜଷ୍ଟ ରାଗ ଆସିବ। ତାପରେ କ'ଣ କରିବେ ନା, ମୁଁ ଏଇଟାକୁ ଗୋଟେ ଗରମ ପାଣିରେ ନେଇଯାଉଛି। ଗରମ ପାଣିରେ ତାକୁ କ'ଣ କରିବେ ନା, ସେ ଯେଉଁ ଲଙ୍କା ଯାକୁ ଭିଜେଇ ଦେବେ। ଯେତେ ସାରା ଲଙ୍କା ଆପଣମାନେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ରୋଷେଇରେ ଚାହୁଁଛନ୍ତି ବାଟିବା ପାଇଁକି, ସେତିକି ଲଙ୍କା ଆପଣମାନେ ଏଇଠି ୟୁଜ୍ କରିବେ। ମୁଁ ଏଠି କେତେ 4-5ଟା ତାକୁ ପକାଇଦେଲି। ଆକୁ କ'ଣ କରିବେ ନା, ଭିଜିଯିବ, ବଢ଼ିଆ ସେ ଭିଜିଯିବ। 5-10 ମିନିଟ୍ ଛାଡ଼ିଦେବେ। ଭିଜିଗଲା ପରେ ତାକୁ କ'ଣ କରିବେ ନା, ସେଇଟା ପୁରା ସଫ୍ଟ ହେଇଯାଇଥିବ, ମଞ୍ଜିଟାକୁ ବଢ଼ିଆ ସେ ବାହାରିଯିବ। ମଞ୍ଜିଟାକୁ ବାହାର କରିଦେବେ, ଆଉ ଯେଉଁ ତାର କଡ଼ା ଅଂଶ ଥିବ ଆଉ ଟିକେ ନା, ସେଇଟା ବି ପାଣିରେ ପୁରା ସବୁ ଲାଗିଯିବ, ପୁରା ୟେଲୋ କଲର୍ ପାଣିଟା ହେଇଯିବ। ତାପରେ ଆପଣମାନେ ଜାଣିପାରିବେ ଲଙ୍କାର ରାଗ ବହୁତ ହି କମ୍ ଥିବ। ଦେଖନ୍ତୁ, ଏଇଭଳିଆ କରିକି ଆପଣମାନେ ଆରାମସେ ନରମ ହେଇଯାଇଛି ନା, ତାକୁ ଆପଣମାନେ ଏମିତିକି ମଞ୍ଜିଟାକୁ ଖୋଲେଇ ନେବେ, ଯେମିତି ମୁଁ ଖୋଲି ନେଲି, ଦେଖିପାରିଲେ ନା? ତ ଲଙ୍କା ଜମା ବି ଆପଣ ଶୁଖିଲା ଲଙ୍କା ମଞ୍ଜି ଥିବ ତାକୁ ଜମା ବି ବାଟିବେନି, କାହିଁକିନା ବହୁତ ହି ଖରାପ, ପିଲାମାନଙ୍କୁ ବହୁତ ହି ଖରାପ ହେବ, ତାଙ୍କ ପେଟ ଖରାପ ହେଇଯିବ। ଆଜିକାଲି ତ ଜାଣିଥିବେ ସମସ୍ତଙ୍କର ଦେହ ଖରାପ ହେଇଯାଉଛି। ଏଇଭଳିଆ ଯଦି ଆମେ ଲଙ୍କା ଯଦି ବେଶୀ ଖାଇବା, ଦେହ ସମସ୍ତଙ୍କର ଖରାପ ହେଇଯିବ। ତେଣୁ ଏଇଭଳିଆ କରିକି ଆମେ ମସଲା ଟିକେ ବାଟି ଦେବାଟା ଦରକାର। ଆଶା କରେ ଆପଣମାନଙ୍କୁ ଏଇ ଛୋଟ ଟିପ୍ସଟା ସମସ୍ତଙ୍କ କାମରେ ଆସିବ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ଟିଭିରେ ଦେଖନ୍ତୁ, ତାର ଉପରଟା ଦେଖୁଛି, ସ୍କ୍ରିନ୍ଟା ଦେଖାଉଛି, କାହିଁକି ଜାଣିଛନ୍ତି? ଏଇଟାକୁ ଆପଣମାନେ କ୍ଲିନ୍ କରିବେ କେମିତି? ଦେଖନ୍ତୁ, ମୁଁ ଏଠି କ୍ଲିନ୍ କରିବି। ସାନିଟାଇଜ୍ ନେଇଗଲି, ଗୋଟେ କପଡ଼ା ନେଲି, କଟନ୍ କପଡ଼ାରେ ତାକୁ ମୁଁ ଏଟାକୁ କ୍ଲିନ୍ କରିବି। ଯେତେ ସାରା ଆପଣଙ୍କର ଚଷମା ଥିବ କି ମୋବାଇଲ ଆପଣଙ୍କର ତାର ଯେଉଁ ତା ସ୍କ୍ରିନ୍ଟା, ସେଇଟାକୁ ଆପଣମାନେ ଏମିତିକି ତାକୁ କ୍ଲିନ୍ କରିପାରିବେ। ଯାହା ସବୁ ଚିହ୍ନ ବିହ୍ନ ଲାଗିଥିବ ନା, ସବୁ ଆପଣମାନେ ଦେଖିବେ ସାନିଟାଇଜର୍ ବଢ଼ିଆ ସେ କ୍ଲିନ୍ ହେଇଯିବ। ଆପଣ ଭାବିପାରିବେନି କେତେ ସୁନ୍ଦର ସ୍କ୍ରିନ୍ଟା ଦେଖାଯାଉଛି, ଦେଖିପାରୁଥିବେ ସାଙ୍ଗମାନେ। ଏଇଭଳିଆ କରିକି ଆପଣମାନେ କ୍ଲିନ୍ କରିଦେବେ। ଆମର ଟିଭିର ଯେଉଁ ଅଛି, ଟିଭିଟାକୁ ଆପଣମାନେ ଟିଭି ହେଉ, ଲ୍ୟାପଟପ୍ ହେଉ, କମ୍ପ୍ୟୁଟର ହେଉ, ତାର ଯେଉଁ ସ୍କ୍ରିନ୍ଟା, ସେଇଟା ବି ଆପଣମାନେ ସାନିଟାଇଜର୍ କ୍ଲିନ୍ କରିଦିଅନ୍ତୁ, ବଢ଼ିଆ ସେ ଆପଣଙ୍କର କ୍ଲିନ୍ ହେଇଯିବ, ଟିକେ ବି ଚିହ୍ନ ରହିବନି, ଆପଣମାନେ ଭାବିପାରିବେନି। ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ କେମିତି ମୁଁ ଟିଭିର ତା ସ୍କ୍ରିନ୍ଟାକୁ ମୁଁ ଏଠି କ୍ଲିନ୍ କରିଦେଉଛି। ମଝିରେ ମଝିରେ ଆପଣ କ୍ଲିନ୍ କରିବା ଦରକାର ନିହାତି, ଏ ଜିନିଷ ସବୁ କ୍ଲିନ୍ କରିକି ରଖି। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ମୋର ଏଠି ଦେଖିପାରୁଥିବେ ମୋ ପାଖରେ, ଆପଣଙ୍କ ପାଖରେ ଯେକୌଣସି ଆପଣ ଆଇଡେଣ୍ଟି କାର୍ଡ଼ ଥାଉ, ଯାହା ବି ଥାଉ, ଏଇଭଳିଆ ଟାଇପ୍ର ଆପଣ ତାକୁ ଯେଉଁ ପିଲାମାନଙ୍କୁ ଦେଉଛନ୍ତି ନା, ପିଲାମାନେ ଦେଖିବେ ବେକରେ ଯଦି ଲଗେଇଥିବେ, ସେ ବାରମ୍ବାର କାଢ଼ି କେଉଁଠି ଫୋପାଡ଼ି ଦେଇ ପଳେଇ ଆସିଥିବେ। କିନ୍ତୁ ଆପଣ କ'ଣ କରିବେ ନା, ତାକୁ ବ୍ୟାଗ୍ ଭିତରେ ଯେତେବେଳେ ଯେଉଁ ବ୍ୟାଗ୍ଟା ନେଉଛନ୍ତି, ସେ ବ୍ୟାଗ୍ ଭିତରେ ଆପଣ ଦେଖିପାରୁଥିବେ ଯେଉଁ ହ୍ୟାଣ୍ଡେଲ୍ ଟାଇପ୍ର ଅଛି ନା, ସେଇଠି ଆପଣମାନେ ଏମିତିକି ରଖିଦେବେ। ଦେଖିବେ ପିଲାମାନେ ଆଉ ହଜେଇବେନି, ଏଇଭଳିଆ ହିଁ ରହିଥିବ। ଆରାମସେ ଆପଣଙ୍କର ପିଲା ପୁରା ନେଇକି ଯିବ, ସେମିତିକି ନେଇକି ଆସିବ, ଆଉ ହଜିବାର ପ୍ରଶ୍ନ ଉଠୁନି। କେମିତି ଲାଗିଲା ଏଇ ଛୋଟ ଟିପ୍ସଟା? ବହୁତ ହି କାମରେ ଆସିବ ପିଲାମାନଙ୍କ ପାଇଁ। ଏଇ ଟିପ୍ସଟା ନିହାତି ଜାଣିବା ଦରକାର ସବୁ ମାଆ ମାନେ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ। ତାପରେ ଯିବ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଇଠି ମୋର ପ୍ୟାଣ୍ଟଟାକୁ, ମୁଁ ଗୋଟେ ଜିନ୍ସ ପ୍ୟାଣ୍ଟଟାକୁ ସିଲେଇ କରିବାକୁ ଚାହୁଁଛି, କିନ୍ତୁ କାହିଁକିନା ଦେଖିପାରୁଥିବେ ମୋର ସେଠୁ ତାର ଛୁଞ୍ଚିଟା ଦେଉଛନ୍ତି, ଛୁଞ୍ଚିଟା ଭଲସେ ପଶୁନି। ତାପରେ କ'ଣ ହେଇଛି କହିଲେ, ସେଇଟା ଜଙ୍ଗ ଟିକେ ଲାଗିଯାଇଛି ନା, ସେଥିପାଇଁ ଜଙ୍ଗଟାକୁ ଆପଣମାନେ ବାହାର କରିବେ କେମିତି? ଦେଖନ୍ତୁ, ଏଇଠି ଆପଣମାନେ ନେଇ ଆସିବେ କ'ଣ କଲେ, ପିଲରଟାକୁ ନେଇ ଆସିବେ। ପିଲରରେ ଦେଖନ୍ତୁ ତା ଯେଉଁ ଧାର ଟାଇପ୍ର ଅଛି ଦେଖିପାରୁଥିବେ, ସେଇଟାକୁ ଆପଣ ସେଇଠି ପୁରା ଘଷିଦେବେ ଭଲସେ। ଏମିତି ଘଷିଲା ପରେ ପୁରା ଦେଖିବେ ପୁରା ଜଙ୍ଗ ଲାଗିଥିବ ନା, ପୁରା କ୍ଲିନ୍ ହେଇଯିବ ବଢ଼ିଆ ସେ। ଆପଣ ଭାବିପାରିବେନି ଏତେ ବଢ଼ିଆ କ୍ଲିନ୍ ହେବ ବୋଲିକି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି କ୍ଲିନ୍ ହେଇଯାଉଛି, ଦେଖିପାରିଲେ ଛୁଞ୍ଚିଟା।
ଦେଖନ୍ତୁ, ବଢ଼ିଆ ସେ କ୍ଲିନ୍ ହେଇଯିବ। ଆଉ ଯାହା ସବୁ ଚିହ୍ନ ଲାଗିଥିବ ନା, ଜଙ୍କ ଲାଗିଥିବ, ଯାହା ଚିହ୍ନ ବିହ୍ନ ଲାଗିଥିବ, ସବୁ ଯାକ କ୍ଲିନ୍ ହେଇଯିବ। ଆପଣ ଆରାମସେ ଆପଣ ସିଲେଇ କରିବାକୁ ଆଉ ଅସୁବିଧା ହେବନି। ଯେକୌଣସି ମୋଟା କପଡ଼ା ହେଉ, ଆପଣ ଘରେ ବସିକି ଘରର ଯେତେ କପଡ଼ା ଅଛି, ଆପଣମାନେ ଆରାମସେ ଏମିତିକି ମୋଟା ମୋଟା କପଡ଼ାକୁ ସିଲେଇ କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ମୋର ଏଠି ପଶିଯାଉଛି ଏବେ ଛୁଞ୍ଚିଟା। ଏମିତି କରିକି ଆପଣମାନେ ଧାର କରିପାରିବେ। କେତେ ବଢ଼ିଆ ଟିପ୍ସ ସାଙ୍ଗମାନେ, ସମସ୍ତଙ୍କ ପାଇଁ ଏଇଟା ୟୁଜଫୁଲ୍ ହେବ, ହେଲ୍ପଫୁଲ୍ ମଧ୍ୟ ହେବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏମିତି ଆପଣଙ୍କର ଗୋଟିକିଆ ଯଦି ଚାବିକାଠି ଅଛି ନା, ଆପଣ ଏମିତି ନେଉଥିବେ ଯଦି ଖାଲିରେ, ବେଳେବେଳେ କ'ଣ ହୁଏ ନା, ସେମିତି ପର୍ସର କାଢ଼ୁ କାଢ଼ୁ କେତେ ଖସି ପଡ଼ିବ, କାହିଁକିନା ତା ରିଙ୍ଗ ନାହିଁ ନା। ସେଇଥିପାଇଁ ଆପଣ କ'ଣ କରିବେ, ଯଦି ରିଙ୍ଗ ନାହିଁ, ଏମିତି ଗୋଟିକିଆ ଚାବି ନେଉଛନ୍ତି, ତାହେଲେ କ'ଣ କରିବେ ଜାଣିଛ? ଗୋଟେ ଛୋଟ ଟିପ୍ସଟା ଏଠି ଦେବି। କ'ଣ ନା, ଆପଣମାନେ ସେଫ୍ଟି ପିନ୍ ନେଇଯିବେ। ଏମିତିକି ଦେଖନ୍ତୁ, ମୋ ପାଖରେ ଗୋଟେ ସେଫ୍ଟି ପିନ୍ ଅଛି, ବଡ଼ ସେଫ୍ଟି ପିନ୍ ନେଇଯିବେ। ତାକୁ କ'ଣ କରିବେ, ରିଙ୍ଗ ଭଳିଆ କରିଦେବେ। ଦେଖନ୍ତୁ, ତାର ଯେଉଁ ହୋଲ୍ ଅଛି, ତାକୁ ସାଇଡ଼୍ଟା ଆପଣ ଲଗେଇଦେବେ ସେଫ୍ଟି ପିନ୍ରେ। ଦେଖନ୍ତୁ, ମୁଁ ଏଠି ଲଗେଇଦେଲି। ତାକୁ କ'ଣ କରିବେ ନା, ଯେତେ ପର୍ସର ଯେଉଁ ସାଇଡ଼୍ଟା ଆପଣ ଲଗେଇବାକୁ ଚାହୁଁଥିବେ, ସେ ପିନ୍ ମାଧ୍ୟମରେ ଆପଣ ସେଇଠି ହିଁ ଲଗେଇଦେବେ। ଦେଖନ୍ତୁ, ଏଇଭଳିଆ କରି ଲଗେଇଦେବେ। ବାସ୍, କେତେ ସୁନ୍ଦର ହେଇକି ଆପଣଙ୍କର ଚାବି ରିଙ୍ଗଟା ରହିଲା। ଆପଣଙ୍କର ଯେଉଁ ହଜିଯିବାର ସମ୍ଭାବନା ଥିଲା, ଆପଣମାନେ ଖୋଜିଲେ ବେଳେବେଳେ ମିଳୁନଥିବ, ବହୁତ ସାରା ଜିନିଷ ରଖିଦେଇଥିବେ, ଚାବି କାଠିଟା ଗୋଟିକିଆ ଚାବି ନା, ଖୋଜିଲା ବେଳକୁ ଟାଇମ୍ ୱେଷ୍ଟ ହୁଏ ସେଇଠି। ଆପଣ ଏଇଭଳିଆ ଯଦି କରିବେ, ଆପଣଙ୍କୁ ଖୋଜିବାକୁ ପଡ଼ିବନି, ଆରାମସେ ଆପଣମାନେ ପାଇଯିବେ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ହିଁ ୟୁଜଫୁଲ୍ ହେବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ମୋର ଏଠି କୁକିଂରେ ଅଏଲ୍ ଦେଖାଉଛି। ଆପଣ ଯେକୌଣସି କୁକିଂ ଅଏଲ୍ ୟୁଜ୍ କରୁଛନ୍ତି ନା, ଏଇଟା ମୋର ଅଛି ରିଫାଇନ୍ଟା, ମୁଁ ଏଠି ୟୁଜ୍ କରୁଛି। ଦେଖନ୍ତୁ, ସେ ବୋଟଲଟା ନେଇକି ଚାରିଆଡ଼େ ସବୁ ହେଇଯାଇଛି ସେ ତେଲ ସବୁ ପଡ଼ିକିରି। ଯଦି ଆପଣଙ୍କର ଏମିତି ଅଠା ଅଠା ଲାଗିବନି ହାତ ଲଗାଇଲେ, ତେଣୁ ଆପଣ କ'ଣ କରିବେ, ଗୋଟେ ବଢ଼ିଆ ଟିପ୍ସ ଦେବେ ଏଠି। ଆପଣଙ୍କର ଯେ ଲିକେଜ୍ କରୁଛି, ଯେଉଁ ତେଲଟା ଗଡ଼ି ଯାଉଛି, ତଳକୁ ପଳେଇ ଆସୁଛି, ସେଇଟା ବୋତଲଟା ପୁରା ଅପରିଷ୍କାର ହେଇଯାଉଛି ଆଉ ଧରିଲାକୁ ହାତକୁ ବହୁତ ଖରାପ ଲାଗେ। ସେଥିପାଇଁ ଆପଣ କ'ଣ କରିବେ ନା, ଏଇଠି ଆପଣମାନେ ନେଇଯିବେ, ହେୟାର ବ୍ୟାଣ୍ଡ ନେଇଯିବେ। ଦେଖନ୍ତୁ, ମୁଁ ଟିକେ ଯେଉଁ ରବର ବ୍ୟାଣ୍ଡ ନେଇଗଲି, ସେଇଟାକୁ କ'ଣ କରିବେ ନା, ଏଠିକି ତାକୁ ଏ ଯେଉଁ ମାଉଥ୍ ପାର୍ଟ ଅଛି ନା, ସେଇଠିକି ଆପଣମାନେ ଡବଲ୍ କରି ଲଗାଇଦେବେ। ଲଗାଇଲା ପରେ କ'ଣ ହୁଏ ନା, ଯାହା ସବୁ ତଳେ ସବୁ ମାନେ ଲିକ୍ ହେବ ନା, ସେ ଯେଉଁ ଆସିବ, ଯେଉଁ ତେଲଟା ଗଡ଼ି ଗଡ଼ିକି ଆସିବ, ଆପଣ ଯେତେ ୟୁଜ୍ କରିସାରିଲା ପରେ ସବୁ ସେଇ କପଡ଼ା ଏଇ ହେୟାର ବ୍ୟାଣ୍ଡରେ ହିଁ ରହିଯିବ। ଦେଖିବେ, ଆପଣଙ୍କୁ ଆଉ ସଫା କରିବାକୁ ପଡ଼ିବନି ବୋଟଲ। ଆରାମସେ ଏଇଟାକୁ ରବର ବ୍ୟାଣ୍ଡଟାକୁ ମଝିରେ ମଝିରେ କ୍ଲିନ୍ କରିକି ଆପଣ ଫେର ସେ ୟୁଜ୍ କରିଦେବେ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ପର୍ସ ନେଇ ବେଳେବେଳେ କ'ଣ ହୁଏ ନା ସାଙ୍ଗମାନେ, ଯେତେବେଳେ ପର୍ସ ୟୁଜ୍ କରୁଛନ୍ତି ନା, ବେଳେବେଳେ ସେ ଗୋଟେ ବେଡ଼୍ ସ୍ମେଲ୍ ଆସେ। କ'ଣ କ'ଣ ସବୁ ଜିନିଷ ରହିଥାଏ, ଏମିତିକି ଷ୍ଟକ୍ କରି ରଖିଦେଇଥାନ୍ତି ନା, ତାର ଗୋଟେ ବେଡ଼୍ ସ୍ମେଲ୍ ଆସେ। ସେଥିପାଇଁ ଆପଣଙ୍କର ଗୋଟେ ଛୋଟ ଟିପ୍ସ ଏଇଠି ଦେବି। ଆପଣଙ୍କ ପାଖରେ ଯଦି ବଢ଼ିଆ ସୁନ୍ଦର ଗୋଟେ ବାସ୍ନା ପାଉଡ଼ର ଅଛି, ସେଠି ଆପଣମାନେ ପକାଇଦେବେ। ମୁଁ ଏଠି ପଣ୍ଡସ୍ ପାଉଡ଼ର ୟୁଜ୍ କରେ, ମୋର ପାଖରେ ପଣ୍ଡସ୍ ପାଉଡ଼ର। ଆପଣଙ୍କ ପାଖରେ ଯେକୌଣସି ପାଉଡ଼ର ଅଛି, ଆପଣ ସେଠି ୟୁଜ୍ କରିପାରିବେ। ଏମିତି ପାଉଡ଼ରଟାକୁ ପକାଇଦେବେ। କେତେ ସୁନ୍ଦର ଭାବରେ ମୁଁ ଏଠି ପକାଇଦେଲି। ଦେଖନ୍ତୁ, ବାସ୍ନା ଯେ ମସ୍ତ ବାସ୍ନା ହେବ ଏବେ। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ସେ ବାସ୍ନା ହେବ ପଣ୍ଡସ୍ ପାଉଡ଼ରଟା, ଦେଖିପାରୁଥିବେ। ଏଇଭଳିଆ ପକାଇଦେବେ। ପକାଇକି ଆପଣମାନେ ତାକୁ ରଖିଦେବେ। ଯେତେବେଳେ ଆପଣମାନେ ଖୋଲିବେ, ବଢ଼ିଆ ସେ ବାସ୍ନା ହେବ। ଯଦି ୟା ପାଖରେ ଆପଣମାନେ ଆଉ କିଛି ବି ସେ ଯେଉଁ ଧୂପକାଠି ହେଉ, ଧୂପକାଠି ତାର ଜରି ହେଉ, କେମିତିକି ଲକ୍ସ ସାବୁନର ତାର ଯେଉଁ ଅଛି ତା କଭରଟା, ସେଠି ବି ଏଠି ୟୁଜ୍ କରିପାରିବେ, କାହିଁକିନା ବଢ଼ିଆ ସୁନ୍ଦର ବାସ୍ନା ହେବ ଗୋଟେ। ଆପଣଙ୍କୁ ପର୍ସ ଧରିବାକୁ ଇଚ୍ଛା ହେବ, ଆପଣଙ୍କୁ ଆଉ ବ୍ୟାଡ଼୍ ସ୍ମେଲ୍ ହେବନି, ବଢ଼ିଆ ସେ ଆପଣମାନେ ୟୁଜ୍ କରିପାରିବେ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ। ସାଙ୍ଗମାନେ, ସବୁ ଟିପ୍ସଟା ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ, take care, God bless you, thank you, bye, ନମସ୍କାର।